ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦ ରକ୍ଷା କରନ୍ତୁ। ଆଜି ହେଉଛି ଗୁରୁବାର। ଗୁରୁବାର ମୋ ସକାଳୁ ତ ପୂଜାପୂଜି କାମ ସରିଯାଇଛି। ବର୍ତ୍ତମାନ ଟାଇମ୍ ଆସି 11ଟା ପାଖାପାଖି ହେଇଗଲାଣି। ଭାତ ବସାଇ ଦେଇଛି। ସକାଳୁ ତ ଆପଣମାନେ ଜାଣିଛନ୍ତି, ମୋର ପଖାଳ, ମୋର ପ୍ରିୟ ଖାଦ୍ୟ ପଖାଳ। ତା ସହିତ ଭାଇନା ମା ରୁଟି ଖାଇଲେ। ଆଉ ଆପଣମାନେ ଯଦି ମୋ ସହିତ ଯୋଡ଼ି ହେଇ ରହିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ବର୍ତ୍ତମାନ ଭାଇନା ଖାଇସାରିକି ଭାଇନା ବର୍ତ୍ତମାନ ଏବେ ଗାଡ଼ି ଚଲାଉଛନ୍ତି ଏଇଠି। ଆଉ ଭାତ ବସାଇ ଦେଇଛି, ତାପରେ ତରକାରୀ କରିବି। ଭାଇନା ଆଜି ପଖାଳ ଖାଇବେ, ଆଉ ଆମର ମାଆଙ୍କର ମୋର ତରକାରୀ କ'ଣ କରିବି। ଆଉ ଆମ ଘର ପାଖରେ ଏଇଠି ମାନେ ଦୁଇ ଜଣ ଲୋକ ମାନେ ମଦ ପିଇକି, ସେମାନଙ୍କର ମଦ ପିଇକି ମଦ କ'ଣ ପାଇଁ ମରିଗଲେ ସଠିକ୍ କିଛି ଜଣାପଡ଼ୁନାହିଁ। ମାନେ ମଦ ଖାଇକି ମରିଯାଇଛନ୍ତି। ଜଣେ ବେକରେ ଦଉଡ଼ି ଦେଇ ମରିଯାଇଛନ୍ତି, ଆଉ ଜଣେ କେମିତି ମଲେ କ'ଣ କଲେ ଜଣାପଡ଼ିଲାନି। ହାର୍ଟ ଷ୍ଟ୍ରୋକ୍ ହେଇଛି କି ମଦ ପିଇକି କି ବିଷ ଖାଇକି କିଛି ଜଣାପଡ଼ିଲାନି। ଆଉ ଆପଣମାନେ ସବୁ ସାନ ମାନେ ସାନ ଭାଇ ବଡ଼ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେତେ ସମ୍ଭବ ମଦଠାରୁ ଦୂରେଇ ରୁହନ୍ତୁ। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଆମ ସମସ୍ତଙ୍କ ପ୍ରିୟ ପିଣ୍ଟୁ ଭାଇ ବି ସେଇ ମଦ ଏଥିରେ ତାଙ୍କ ଡେଥ୍ ହେଇଯାଇଥିଲା, ଲିଭର୍ ଖରାପ ହେଇଥିଲା। ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଯଥା ସମ୍ଭବ ମଦଠାରୁ ଦୂରେଇ ରୁହନ୍ତୁ ଆଉ ନିଜକୁ ସୁସ୍ଥ ସୁରକ୍ଷିତ ରଖନ୍ତୁ। ଆମ ଦେହ ସବୁବେଳେ ସୁସ୍ଥ ରହିବା ଦରକାର ନିହାତି। ଆପଣ ଜାଣିଛନ୍ତି, ଆଜି ଖାଦ୍ୟ ଯେଉଁ ବିଷାକ୍ତ ଖାଦ୍ୟ ହେଲାଣି, ମାନେ ବିଷାକ୍ତ ଖାଦ୍ୟ ହେଲାଣି, ସେଥିରେ ବି ଦେହ ଖରାପ ହେଉଛି ସମସ୍ତଙ୍କର। ଆଜିକାଲି ତ ସମସ୍ତଙ୍କର ଦେହ ସବୁ ପ୍ରକାର ରୋଗ, ଦେହ ଖରାପ ସବୁ, ମାନେ ସମସ୍ତଙ୍କ ଦେହରେ ରୋଗ ଅଛି। କାହା ଦେହରେ କିଏ କହିବନି ମୋ ଦେହରେ ରୋଗ ନାହିଁ। କଦବା ଜଣ ସମସ୍ତଙ୍କର କିଛି ନା କିଛି ଦେହ ପ୍ରୋବ୍ଲେମ୍ ଲାଗି ରହିଛି। ଆପଣମାନେ ସବୁ ସାନ ଭାଇ ଭଉଣୀ, ସାନ ଭାଇ ବଡ଼ ଭାଇ ଯେଉଁମାନେ ମୋ ସହିତ ଯୋଡ଼ି ହେଇ ରହୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଯଥାସମ୍ଭବ ମଦଠାରୁ ଦୂରେଇ ରୁହନ୍ତୁ। ଆଉ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ଭାତ ବସାଇ ଦେଇଛି। ମୁଁ ଭାବୁଛି ବର୍ତ୍ତମାନ ଛୋଟ ଛୋଟ ହଉ ବରଂ ଗୋଟେ ଗୋଟେ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କ ସହିତ ଦେଖାଇ। ମୁଁ ବହୁତ ଦିନ ଭିଡ଼ିଓ କରିନଥିଲି, ମାନେ ମଝିରେ ଭିଡ଼ିଓ କରିଦେଉଛି, ପୁଣି 10-15 ଦିନ ବନ୍ଦ କରିଦେଉଛି। ଏମିତି ଆପଣମାନେ ମୋ ସହିତ ଯୋଡ଼ି ରହିପାରୁନାହାନ୍ତି। ମୁଁ ଭାବୁଛି ଡେଲି ଛୋଟ ହଉ ବରଂ ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚୟ ଦେଖାଇବି। ଆଉ ଭାଇନା ତ ଗାଡ଼ି ଚଲାଇବାକୁ ଯାଇଛନ୍ତି। ମା ଆମର ଖାଇସାରି ଟିଭି ଦେଖୁଛନ୍ତି, ତରଙ୍ଗ ସିରିଏଲ୍। ସନ୍ଧ୍ୟାବେଳେ ସାର୍ଥକ ସିରିଏଲ୍ ଆମେ ସମସ୍ତେ ଟିକେ ଟିକେ ଦେଖୁ। ବର୍ତ୍ତମାନ ମା ଟିଭି ଦେଖୁଛନ୍ତି। ମୁଁ ଯାଉଛି ବର୍ତ୍ତମାନ ରୋଷେଇ କରିବି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଛଚିନ୍ଦ୍ରା ଆଳୁ ବସାଇ ଦେଇଛି। ଭାଇନା ଯେହେତୁ ପଖାଳ ଖାଇବେ, ସେଥିରେ ମୁଁ ଭେଣ୍ଡି ଭାଜିବା ଲାଗି ପକାଇ ଦେଇଛି ଏକାଥରେ, ଯେହେତୁ ଆଜି ଗୁରୁବାର ପୋଡ଼ାପୋଡ଼ି ହେବନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତା ସହିତ ଆଉ ଗୋଟେ ତରକାରୀ ପଡ଼ିବ, ବୋଇତ କଖାରୁ, ଆଳୁ, ବାଇଗଣ, ଦହି ପଡ଼ିକି ଗୋଟେ ତରକାରୀ ହେବ, ମାଆଙ୍କର ମୋର ଖିଆ ହେବ। ଆଉ ଆମ୍ବ ଅଛି। ଗରମ ଯେହେତୁ ଅଛି, ଆଉ ରୋଷେଇ କରିବାକୁ ଇଚ୍ଛା ହେଉନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଛଚିନ୍ଦ୍ରା ଆଳୁ ଭଜା ବସିଛି। ଛଚିନ୍ଦ୍ରାକୁ ମୁଁ ଖଣ୍ଡ ଖଣ୍ଡ ଆକାରରେ କାଟି ଦେଇଛି। ତା ସହିତ ମୁଁ ପୋଟଳ ନା ଭେଣ୍ଡି ପକାଇ ଦେଇଛି। ଭାଇନା ପଖାଳ ଖାଇବେ, ତା ସହିତ ଭେଣ୍ଡି ଚକଟା କରିକି, ଗୁରୁବାର ଯେହେତୁ ଆଜି ପୋଡ଼ାପୋଡ଼ି ହେବନି, ଭେଣ୍ଡି ଚକଟା ଖାଇବେ। ତା ସହିତ ଆମର ତରକାରୀ ପଣସ ମଞ୍ଜି, ଆଳୁ, ବାଇଗଣ, ବୋଇତ କଖାରୁ ପଡ଼ିକି ଦହି ପଡ଼ିକି ଗୋଟେ ତରକାରୀ ହେବ ମାଆର ମୋର। ଭଜା ହେଇସାରିଲା ପରେ ତାପରେ ତରକାରୀ ହେବ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 2ଟା ବାଜିବ। ମୁଁ ଯାଉଛି ବର୍ତ୍ତମାନ ଖାଇବି। କ'ଣ ଖାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଭାତ ଆଉ ତରକାରୀ, ବୋଇତ କଖାରୁ ଆଳୁ ପଣସ ମଞ୍ଜି ପଡ଼ିକି ତରକାରୀ, ତାପରେ ଛଚିନ୍ଦ୍ରା ଆଳୁ ଭଜା, ତା ସହିତ ଆମ୍ବ। ଯାଉଛି ବର୍ତ୍ତମାନ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 4ଟା ବାଜିଯିବ। ଆଉ ମୁଁ ଗଡ଼ୁଥିଲି, ତାପରେ ଆଉ ଶୋଇଲିନି। ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏଁ। ଭାଇନା ମା ବର୍ତ୍ତମାନ ଏବେ ଶୋଇଛନ୍ତି। ଆପଣମାନେ କହୁଥିଲି, ଆପଣମାନେ ସାନ ଭାଇ ବଡ଼ ଭାଇମାନଙ୍କୁ ମୁଁ ଯେଉଁମାନେ ମୋ ସହିତ ଯୋଡ଼ି ହେଇ ରହିଛନ୍ତି, ପ୍ଲିଜ୍ ଆପଣମାନେ ଯଥା ସମ୍ଭବ ମଦଠାରୁ ଦୂରେଇ ରହନ୍ତୁ। ନିଜ ପରିବାର, ନିଜ ଘର ଲୋକଙ୍କୁ ଖୁସିରେ ରଖନ୍ତୁ, ନିଜେ ମଧ୍ୟ ବହୁତ ଖୁସିରେ ରୁହନ୍ତୁ। ଆଉ ମଦ ପିଇବା ଦ୍ୱାରା ଏହା ଆମ ପାଇଁ ଦେହ ପାଇଁ କ୍ଷତିକାରକ ହୋଇଥାଏ। ଆମେ ବେଳେବେଳେ ଭୁଲ ଷ୍ଟେପ୍ ନେଇଥାନ୍ତି, ତାହା ଆମେ ତ ନିଜେ ଚାଲିଯିବା, କିନ୍ତୁ ଆମ ପରିବାର ଲୋକ ଆମ ପାଇଁ ବହୁତ କଷ୍ଟ ପାଇଥାନ୍ତି। ଯେଉଁମାନଙ୍କର ସେମିତି ଘଟୁଛି ସେମାନେ ଜାଣିଛନ୍ତି ସେ କଷ୍ଟଟା କ'ଣ। ଆମ ଘର ପାଖାପାଖି, ମୁଁ ଏଠି କହୁଥିଲି, ଆମ ଘର ପାଖାପାଖି ଏଠି 2 ଜଣଙ୍କର ଡେଥ୍ ହେଇଯାଇଛି। ଜଣେ ଘର ଭଡ଼ା ନେଇକି ରହୁଥିଲେ, ଆଉ ଜଣେ ସେମିତି। ନିଜେ ଜଣେ ଯଦି ନ ଚାହିଁବେ ମଦ ଛାଡ଼ିବା ପାଇଁ, ସେ କେବେ ହେଲେ ବି ଛାଡ଼ି ପାରିବ ନାହିଁ। ନିଜେ ଜଣେ ଯଦି ଭାବିବ, ହଁ ମୁଁ ମୋ ବାପା ମା' ଅଛନ୍ତି, ମୋ ସ୍ତ୍ରୀ, ମୋ ପିଲା ଛୁଆ, ଯଦି ଭାବିବେ, ସେ ନିଶ୍ଚୟ ମଦ ଠାରୁ ଦୂରେଇ ରହିପାରିବ। ଆପଣମାନେ ଯଥା ସମ୍ଭବ ମଦ ଠାରୁ ଦୂରେଇ ରୁହନ୍ତୁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ କହିଦେବାକୁ ଚାହେଁ, ଆମ ମୂଲ୍ୟବାନ ଜୀବନକୁ ଆମେ ଖରାପ ଆଡ଼କୁ ନେବା ନାହିଁ। ଆମେ ଭଲ ଜିନିଷ ଖାଇବା ଭଲ। ଆପଣ ଜାଣିଛନ୍ତି, ମୁଁ କହୁଥିଲି, ପରିବା ଖାଇଲେ ପରିବାରେ ବି ଯେଉଁ ତିଆରି ହେଉଛି ସେଥିରେ ବି ସାର ପଡ଼ୁଛି, ତାହା ବି ଆମ ଦେହ ପାଇଁ ବି କ୍ଷତିକାରକ। କିନ୍ତୁ ଆମେ ଯେଉଁଟା ଆମେ ଜାଣିଛନ୍ତି ଆମ ଦେହ ପାଇଁ କ୍ଷତିକାରକ, ଆମେ ସେଠାରୁ ଦୂରେଇ ରହିବା। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ନମସ୍କାର। ଆଉ ଆପଣମାନେ ଏଭଳି ଭାବରେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚୟ ଛୋଟ ଛୋଟ ଭିଡ଼ିଓ ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ମୁଁ ଏତିକି କହି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ।